ଆଲୋଚନା କରିବା ଓଡ଼ିଆ ଭାଷାରେ ଧ୍ୱନି, ବର୍ଣ୍ଣ ଓ ବର୍ଣ୍ଣମାଳାର ବିସ୍ତୃତ ତଥ୍ୟ। ଯେ ଧ୍ୱନି ପୂର୍ବରୁ ଆମେ ଆଲୋଚନା କରିସାରିଛେ ଯେ ଏହା ହେଉଛି ଏକ ପ୍ରକାର ନାଦ ବା ଯାହାକି ମନୁଷ୍ୟର ମୁଖ ନିଃସୃତ ଶବ୍ଦ ଗୁଡ଼ିକର ମୌଳିକ ଏକକ ଧ୍ୱନି। ତେଣୁ ଏହାକୁ ଉଚ୍ଚାରଣ କରି ଆମେ ଆମର ଶବ୍ଦ ଗଠନ କରି ଭାବଟାକୁ ଅନ୍ୟ ଆଗରେ ଆମେ ପ୍ରକାଶ କରୁ। ତେଣୁ ଧ୍ୱନି ଆଉ ସ୍ୱରଧ୍ୱନି ଥିଲେ ହିଁ ତାକୁ ଆମେ ଅକ୍ଷର ବୋଲି ବା ସିଲାବୁଲ ବୋଲି କହିଥାଉ। ତେଣୁ ଇଏ ଥିଲା ଧ୍ୱନି। ଧ୍ୱନିକୁ ଯେତେବେଳେ ଆମେ ଲେଖିଦେଉଛେ ବା ସଂକେତରେ ପ୍ରକାଶ କରୁଛେ, ତାହା ହେଇଯାଏ ବର୍ଣ୍ଣ। ବର୍ଣ୍ଣକୁ ନେଇ ବର୍ଣ୍ଣମାଳା ଏବଂ ଲିପି ହେଉଛି ଏକ ମାଧ୍ୟମ ଯେକୌଣସି ଏକ ଭାଷାକୁ ପ୍ରକାଶ କରିବା ପାଇଁ। ଯେକୌଣସି ଭାଷାକୁ ଆମେ ଯେକୌଣସି ଏକ ଲିପିରେ ତାକୁ ରୂପ ଦେଇପାରିବା। ଯେମିତି ସଂସ୍କୃତ ଏକ ଦେବଭାଷା, ଯାହାର କି ଅକ୍ଷର ବା ଲିପି ସ୍ୱତନ୍ତ୍ର ଭାବରେ ନାହିଁ, ତାକୁ ଆମେ ଯେକୌଣସି ଲିପି ଦ୍ୱାରା ପ୍ରକାଶ କରୁ। ତେଣୁ ଏଇଭଳି ଭାବରେ ଥିଲା। ବର୍ତ୍ତମାନ ଆମେ ବିସ୍ତୃତ ଆଲୋଚନା କରିବା କେବଳ ଓଡ଼ିଆ ବର୍ଣ୍ଣ ଏବଂ ଓଡ଼ିଆ ବର୍ଣ୍ଣମାଳା ବିଷୟରେ। ଯେ ଆମେ ଜାଣୁ ଓଡ଼ିଆରେ, ଓଡ଼ିଆ ଭାଷାରେ ସର୍ବମୋଟ ବର୍ଣ୍ଣ ବା ବର୍ଣ୍ଣମାଳାରେ ସର୍ବମୋଟ ଅକ୍ଷର ରହିଛି କେତୋଟି ନା 49ଟି। ଯେପରି ଇଂରାଜୀରେ ରହିଛି ଆଲଫାବେଟ୍ ବା ବର୍ଣ୍ଣମାଳା, ସେଥିରେ 26ଟି ଅକ୍ଷର। ଠିକ୍ ସେମିତି ଓଡ଼ିଆ ଭାଷାରେ ମଧ୍ୟ ମୋଟ ବର୍ଣ୍ଣ ସଂଖ୍ୟା ବା ବର୍ଣ୍ଣମାଳାର ଅକ୍ଷର ସଂଖ୍ୟା ହେଉଛି 49ଟି। ଏବଂ ଏହି ଯେଉଁ 49ଟି ବର୍ଣ୍ଣ ରହିଲା ବା ଏଇ ଯେଉଁ ବର୍ଣ୍ଣମାଳା ଓଡ଼ିଆର ରହିଛି 49ଟି ବର୍ଣ୍ଣକୁ ନେଇ, ଏହାକୁ ପୁଣି ଦୁଇ ଭାଗ କରାଯାଇଛି। ଗୋଟିଏ ହେଲା ସ୍ୱରବର୍ଣ୍ଣ, ଆଉ ଗୋଟିଏ ହେଲା ବ୍ୟଞ୍ଜନ ବର୍ଣ୍ଣ। ଏଇ କଥା ଆମେ ପିଲାଟି ଦିନରୁ ପଢ଼ି ଆସିଛେ ଯେ ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କ'ଣ ନା ସିଏ ଏମିତି ଏକ ବର୍ଣ୍ଣ ଯିଏକି ଫୁସଫୁସରୁ ବାୟୁ ସିଧାସଳଖ ମୁଖ ପଟ ଦେଇ ଆମର ବାହାରି ଆସେ ବିନା ବାଧାରେ। ତେଣୁ ବିନା ବାଧାରେ ମୁଖରେ ଏ ଉଚ୍ଚାରିତ ହୋଇପାରେ। ତେଣୁ ଇଏ ହେଉଛି ସ୍ୱରବର୍ଣ୍ଣ। ଏହାର ସଂଖ୍ୟା ହେଉଛି 11ଟି। ଯଥା ଆମେ ଜାଣିଛେ ଅ, ଆ, ଇ, ଈ, ଉ, ଊ, ଋ, ଏ, ଐ, ଓ, ଔ। ଏହିପରି ଭାବରେ ସର୍ବମୋଟ 11ଟି ସ୍ୱରବର୍ଣ୍ଣ ରହିଛି। କିନ୍ତୁ ଏମାନଙ୍କର ଧ୍ୱନି ସଂଖ୍ୟା ମାତ୍ର 8ଟି। ସ୍ୱର ଧ୍ୱନି ହେଉଛି 8ଟି। ଏଣୁ ଓଡ଼ିଆର ଯେଉଁ ବର୍ଣ୍ଣମାଳା ରହିଛି, ଏ ବର୍ଣ୍ଣମାଳାରେ ଆମେ 49ଟି ଅକ୍ଷର ଥିବା ଲକ୍ଷ୍ୟ କରୁଛେ। ଏହି 49ଟି ଅକ୍ଷରକୁ ପୁଣି ଦୁଇଟି ପ୍ରକାରରେ ଭାଗ କରାଯାଇଛି। ଗୋଟିଏ ହେଲା ସ୍ୱରବର୍ଣ୍ଣ, ଯେଉଁଥିରେ ରହିଛି 11ଟି ବର୍ଣ୍ଣ, ଅ, ଆ, ଇ, ଈ, ଉ, ଊ, ଋ, ଏ, ଐ, ଓ, ଔ। ଏବଂ ଅପରପକ୍ଷରେ ରହିଛି ବ୍ୟଞ୍ଜନ ବର୍ଣ୍ଣ, ଯେଉଁଥିରେ ରହିଛି 38ଟି ବର୍ଣ୍ଣ। ତେଣୁ ଏ ଯେଉଁ ସ୍ୱରବର୍ଣ୍ଣ ରହିଲା, ଏସବୁକୁ ସ୍ୱର ବୋଲି କାହିଁକି କୁହାଗଲା ବା ସ୍ୱରବର୍ଣ୍ଣ ନାମକରଣ ନା ବିନା ବାଧାରେ ଫୁସଫୁସରୁ ବାୟୁ ନିର୍ଗତ ହୋଇ ମୁଖ ଗହ୍ୱର ଦେଇ ପଦାକୁ ଉଚ୍ଚାରିତ ହୁଏ। ତେଣୁ ଇଏ ହେଲା ସ୍ୱରବର୍ଣ୍ଣ 11ଟି। ଆଉ ବ୍ୟଞ୍ଜନ ବର୍ଣ୍ଣ କିନ୍ତୁ କୌଣସି ନା କୌଣସି ସ୍ଥାନରେ ବାଧାପ୍ରାପ୍ତ ହୋଇଯାଏ ଫୁସଫୁସରୁ ବାୟୁ ମୁଖପଟ ଦେଇ ବାହାରିଲା ବେଳେ। ତେଣୁ ସେ ହେଲା ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ହେଲା 11ଟି, ବ୍ୟଞ୍ଜନ ବର୍ଣ୍ଣ ହେଲା 38ଟି। ସ୍ୱରବର୍ଣ୍ଣ ଯେଉଁ 11ଟି ରହିଲା, ତନ୍ମଧ୍ୟରୁ ଅ, ଇ, ଉ ଏବଂ ଋ ଏଇ ଚାରୋଟିକୁ କୁହାଯାଏ ହ୍ରସ୍ୱ ସ୍ୱର ଏବଂ ଆ, ଇ, ଉ, ଏ, ଐ, ଓ, ଔ ଏଇ ଯେଉଁ 7ଟି ରହିଲା, ଏମାନଙ୍କୁ କୁହାଯାଏ ଦୀର୍ଘସ୍ୱର। ତେଣୁ ସ୍ୱରବର୍ଣ୍ଣ ପୁଣି ଦୁଇ ଭାଗରେ ବିଭକ୍ତ, ହ୍ରସ୍ୱସ୍ୱର ଏବଂ ଦୀର୍ଘସ୍ୱର। ହ୍ରସ୍ୱସ୍ୱର 4ଟି, ଦୀର୍ଘସ୍ୱର 7ଟି। ଏବଂ ଏଇ ମଧ୍ୟରେ ଥିବା ଐ ଏବଂ ଔ ଏ ଦୁଇଟି ସ୍ୱର ବର୍ଣ୍ଣକୁ କୁହାଯାଏ ସଂଯୁକ୍ତ ସ୍ୱର ବା ସଦ୍ୟସ୍ୱର, ଯାହାକି ଐ, ଅ ଏବଂ ଇର ମିଶ୍ରଣ। ଯେତେବେଳେ ଆମେ କହୁଛେ ଐରାବତ, ଆକୁ ଧୀରେ ଧୀରେ କହିଲେ ଐରାବତ, ତା ଅର୍ଥ ପ୍ରଥମେ ଆସିବ ଅ ଉଚ୍ଚାରଣ, ତାପରେ ଇ ଉଚ୍ଚାରଣ। ତେଣୁ ଐରାବତ। ତେଣୁ ଐ ମଧ୍ୟରେ ଅ plus E is equal to ଐ ହେଇଛି। ସେମିତି ଔ ମଧ୍ୟ ଅ ପ୍ଲସ୍ ଉ, ଯେମିତି ସୌରଭ, ସୌରଭ ପ୍ରଥମେ ସ ଉ ସ ଅ ଆସିଲା, ତାପରେ ଉ ଆସିବ। ତା ଅର୍ଥ ଅ ପ୍ଲସ୍ ଉ is equal to ଔ। ତେଣୁ ଐ ଏବଂ ଔ ଇଏ ହେଉଛି ସଂଯୁକ୍ତ ସ୍ୱର। ତେଣୁ ଏଇଭଳି ଭାବରେ ସ୍ୱରବର୍ଣ୍ଣ ରହିଛି 11ଟି। କିନ୍ତୁ ମନେ ରଖିବାକୁ ପଡ଼ିବ ଯେ ଏଇ ସ୍ୱରବର୍ଣ୍ଣ ଯେଉଁ 11ଟି ରହିଛି, କିନ୍ତୁ ସ୍ୱରଧ୍ୱନି ବାସ୍ତବରେ ରହିଛି।
କେତୋଟି ନା 8ଟି, ଯଥା ଅ ଗୋଟେ, ଆ ଗୋଟେ 2, ଇ ଦୁଇଟା ଯାକର ଗୋଟିଏ 3, ଉ ଦୁଇଟା ଯାକର ଗୋଟିଏ 4, ଏ ଗୋଟେ 5, ଐ ଗୋଟେ 6, ଓ ଗୋଟେ 7, ଔ ଗୋଟେ 8। ତେଣୁ ସ୍ୱର ଧ୍ୱନି ରହିଛି 8ଟି, କିନ୍ତୁ ସ୍ୱର ବର୍ଣ୍ଣ ରହିଛି 11ଟି। ଠିକ୍ ସେହିପରି ବ୍ୟଞ୍ଜନ ବର୍ଣ୍ଣ ପଟ ଯଦି ଦେଖିବା, ଏଥିରେ ରହିଛି 38ଟି ସର୍ବମୋଟ ବର୍ଣ୍ଣ। ଯେଉଁ 38ଟି ବର୍ଣ୍ଣକୁ ସ୍ୱରର ଯେପରି ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର ଭିତରେ ତାକୁ ଦୁଇ ଭାଗ କରାଯାଇଥିଲା, ବ୍ୟଞ୍ଜନକୁ ମଧ୍ୟ ସେମିତି ଦୁଇ ଭାଗ କରାଯାଇଛି। ଗୋଟିଏ ହେଲା ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟିଏ ହେଲା ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ ଏହାକୁ ପୁଣି କ, ଚ, ଟ, ତ, ପ ଏଇଭଳି 5 ପ୍ରକାର ବର୍ଗରେ ବିଭକ୍ତ କରାଯାଇଛି। କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। କ ବର୍ଗରେ କ, ଖ, ଗ, ଘ, ଙ 5ଟି, ଯାହାକୁ କୁହାଯାଏ କଣ୍ଠ୍ୟ ବ୍ୟଞ୍ଜନ। ଚ ବର୍ଗରେ ଚ, ଛ, ଜ, ଝ, ନ୍ୟ, ଯାହାକୁ କୁହାଯାଏ ତାଲବ୍ୟ ବ୍ୟଞ୍ଜନ। ଟ, ଠ, ଡ, ଢ, ଣ, ଯାହାକୁ କୁହାଯାଏ ମୂର୍ଧନ୍ୟ ବ୍ୟଞ୍ଜନ। ତ, ଥ, ଦ, ଧ, ନ, ଯାହାକୁ କୁହାଯାଏ ଦନ୍ତ୍ୟ ବ୍ୟଞ୍ଜନ। ପ, ଫ, ବ, ଭ, ମ, ଯାହାକୁ କୁହାଯାଏ ଓଷ୍ଠ୍ୟ ବ୍ୟଞ୍ଜନ। ତେଣୁ ଏଇଭଳି ଭାବରେ ବର୍ଗ ବ୍ୟଞ୍ଜନ 25ଟି ରହିଛି। 38ରୁ ଇଏ 25 ଚାଲିଗଲେ ଆଉ ରହିଲା 13ଟି, ଯାହାକୁ କୁହାଯାଏ ଅବର୍ଗ୍ୟ ବ୍ୟଞ୍ଜନ। ତେଣୁ ଏହି ଅବର୍ଗ୍ୟ ବ୍ୟଞ୍ଜନ ଗୁଡ଼ିକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଅନ୍ତ୍ୟସ୍ଥ, ଆଉ ଗୋଟିଏ ହେଲା ଉଷ୍ଣ, ଆଉ ଗୋଟେ ଅଯୋଗବାହ। ଅନ୍ତ୍ୟସ୍ଥ ଯାହାକି ଜ୍ୟ, ର, ଳ, ୱ, ତା ସହିତ ୟ, ଲ, ଏଇଭଳି ଭାବରେ ଟୋଟାଲ 6ଟି। ଉଷ୍ମ ବର୍ଣ୍ଣ ଯାହାକି 4ଟି, ସ, ସ, ସ 3ଟି ଏବଂ ହ ଟୋଟାଲ 4ଟି। ଅଯୋଗବାହ ବର୍ଣ୍ଣ ହେଉଛି 3ଟି, ଯିଏକି ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ତେଣୁ ଅନ୍ତସ୍ଥ ବର୍ଣ୍ଣ, ଅନ୍ତଃ ମାନେ ଭିତରକୁ ସେତେବେଳେ ପବନ ଆମର ଗଲାବେଳେ ଜ୍ୟ, ର, ଳ ଭିତରକୁ ଏମିତି ଝିକିଲା ଭଳି ଆମକୁ ଅନୁଭବ ହୁଏ। ତେଣୁ ଜ୍ୟ, ର, ଳ, ୱ ଏବଂ ୟ, ଲ, ତେଣୁ ଏମାନଙ୍କୁ ଆଜି ଅନ୍ତସ୍ଥ ଅବର୍ଗ୍ୟ ବ୍ୟଞ୍ଜନ। ଆଉ ଗୋଟେ ହେଲା ଉଷ୍ମ ଅବର୍ଗ୍ୟ ବ୍ୟଞ୍ଜନ। ଉଷ୍ମ ବୋଲେ ଉଷ୍ମତା ସୃଷ୍ଟି ହୁଏ ବା ଗରମ ପବନ ବାହାରିଲା ଭଳି ସ, ସ, ସ ଏବଂ ହ ଉଚ୍ଚାରଣରେ ପାଟିରୁ କିଛି ଉଷ୍ଣତା ନିର୍ଗତ ହୁଏ। ଏହା ସହିତ ରହିଲା ଅଯୋଗବାହ, ଯାହାକି ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଏଗୁଡ଼ିକୁ ଆମେ ଅନ୍ୟ ସହିତ ଯୋଡ଼ି ବ୍ୟବହାର କରୁ। ତେଣୁ ଏହିସବୁ ରହିଲା ପରେ ଗୋଟିଏ କେବଳ ଅକ୍ଷର ହେଉଛି କ୍ଷ, ଯାହାକୁ କୁହାଯାଏ ସଂଯୁକ୍ତାକ୍ଷର। ତେଣୁ ଏହି ସଂଯୁକ୍ତାକ୍ଷର ହେଉଛି କ୍ଷ, କାରଣ କ ପ୍ଲସ୍ ସ is equal to କ୍ଷ। ତେଣୁ ଇଏ ଏହି ବର୍ଗ୍ୟ କିମ୍ବା ଅବର୍ଗ୍ୟ ବ୍ୟଞ୍ଜନ ମଧ୍ୟରେ ଯାଏ ନାହିଁ, ଇଏ ହେଲା ସଂଯୁକ୍ତାକ୍ଷର। ତାପରେ ଏଇ ଯେଉଁ କଣ୍ଠ୍ୟ, ତାଲବ୍ୟ, ମୂର୍ଧନ୍ୟ, ଦନ୍ତ୍ୟ, ଓଷ୍ଠ୍ୟ ଯେଉଁ 5 ପ୍ରକାର ବର୍ଗ ରହିଲା ବା କଚଟ ତପ, ଏହାର ଯେଉଁ 5 ନମ୍ବର ଅକ୍ଷର ଅର୍ଥାତ୍ ଙ, ନ୍ୟ, ଣ, ନ, ମ, ଏମାନେ ହେଲେ ଅନୁନାସିକ। ତେଣୁ ଏମାନଙ୍କୁ ନେଇ ନିଜ ନିଜର ଯେଉଁ ଆଉ 4ଟି ଲେଖାଏଁ ଅକ୍ଷର ରହିଛନ୍ତି ନିଜ ବର୍ଗରେ, ସେମାନଙ୍କ ସହିତ ମିଶ୍ରଣ କରାଇଲେ ଆମର ସଂଯୁକ୍ତାକ୍ଷର ସୃଷ୍ଟି ହୁଏ। ଯେପରିକି ଉଁ ପ୍ଲସ୍ କ ଅଙ୍କ, ଉଁ ପ୍ଲସ୍ ଖ ଅଙ୍ଖ, ଉଁ ପ୍ଲସ୍ ଘ ଅଙ୍ଗ, ଉଁ ପ୍ଲସ୍ ଘ ଅଙ୍ଘ। ସେପରି ନ୍ୟ ପ୍ଲସ୍ ଚ ଅଞ୍ଚ, ନ୍ୟ ପ୍ଲସ୍ ଛ ଅଞ୍ଛ, ନ୍ୟ ପ୍ଲସ୍ ଜ ଅଞ୍ଜ, ନ୍ୟ ପ୍ଲସ୍ ଜ ଅଞ୍ଝ। ଅଣ ପ୍ଲସ୍ ଟ ଅଣ୍ଟ, ଅଣ ପ୍ଲସ୍ ଠ ଅଣ୍ଠ, ଣ ପ୍ଲସ୍ ଡ ଅଣ୍ଡ, ନ ପ୍ଲସ୍ ଢ ଅଣ୍ଢ। ସେମିତି ନ ପ୍ଲସ୍ ତ ଅନ୍ତ, ନ ପ୍ଲସ୍ ଥ ଅନ୍ଥ, ନ ପ୍ଲସ୍ ଦ ଅନ୍ଦ, ନ ପ୍ଲସ୍ ଧ ଅନ୍ଧ। ମ, ମ ପ୍ଲସ୍ ପ ଅମ୍ପ, ମ ପ୍ଲସ୍ ଫ ଅମ୍ଫ, ମ ପ୍ଲସ୍ ବ ଅମ୍ବ, ମ ପ୍ଲସ୍ ଭ ଅମ୍ଭ। ତେଣୁ ଏଇଭଳି ସର୍ବମୋଟ 20ଟି ଅକ୍ଷର ଆମେ ପାଇବା ସଂଯୁକ୍ତାକ୍ଷରରେ। ତେଣୁ ଏଇଭଳି ବିଷୟବସ୍ତୁ ରହିଛି। ତେଣୁ ଏଇ ଅନୁନାସିକ ବର୍ଣ୍ଣ ଗୁଡ଼ିକ ହେଲେ ଅଣ, ଉ, ମ, ନ, ନ୍ୟ। ଏତଦ୍ ବ୍ୟତୀତ ଚନ୍ଦ୍ରବିନ୍ଦୁ ଓ ଅନୁସ୍ୱାରକୁ ମଧ୍ୟ ଏହି ଅନୁନାସିକ ବର୍ଣ୍ଣ ଅନ୍ତର୍ଭୁକ୍ତ କରାଯାଏ। ଏଗୁଡ଼ିକ ଉଚ୍ଚାରଣ ବେଳେ ନାକ ପଟୁ ଆମର ପବନ ବାହାରେ ବା ବାୟୁଟି ବାହାରିଯାଏ। ତେଣୁ ଟୋଟାଲ ଅନୁନାସିକ ବର୍ଣ୍ଣ ସଂଖ୍ୟା ହେଲା ଉ, ଣ, ନ, ନ୍ୟ, ମ, ଏ 5 ପ୍ଲସ୍ ଅନୁସ୍ୱାର ଚନ୍ଦ୍ରବିନ୍ଦୁ, ଟୋଟାଲ 7ଟି ହେଉଛି ବର୍ତ୍ତମାନ ଅନୁନାସିକ ବର୍ଣ୍ଣ। ସଂଯୁକ୍ତାକ୍ଷର 20ଟି ଏବଂ କ୍ଷ ମଧ୍ୟ ଗୋଟେ ସଂଯୁକ୍ତାକ୍ଷର। ଯୁକ୍ତାକ୍ଷର ହେଉଛି 20ଟି, ଯେଉଁଟାକି ଅଙ୍କ, ଅଙ୍ଖ, ଅଙ୍ଗ, ଅଙ୍ଗ ଇତ୍ୟାଦି। ଏଇଭଳି ଭାବରେ ଆକୁ ମନେ ରଖିବାକୁ ପଡ଼ିବ। ଏହା ସହିତ ପୁଣି ଥରେ ଆମର ଆଉ କିଛି ମନେ ରଖିବାକୁ ପଡ଼ିବ, ଯେମିତି ଲୋଡ଼ିତ ବର୍ଣ୍ଣ ବା ଲୋଡ଼ିତ ଧ୍ୱନି ବୋଲି ଗୋଟେ ରହିଛି, ସେ ହେଉଛି ର, ଏଇଭଳି କିଛି ରହିଛି। ଆଉ ଆମକୁ ଏଇ ଯେଉଁ ବର୍ଗୀୟ ବ୍ୟଞ୍ଜନ ରହିଲା କ, ଚ, ଟ, ତ, ପ, ଏଇ ଭିତରେ ଥିବା ଅକ୍ଷର କିମ୍ବା ଅବର୍ଗୀୟ ବ୍ୟଞ୍ଜନର ଯେଉଁ ରହିଲା ବର୍ଣ୍ଣ, ଏମାନଙ୍କୁ ମଧ୍ୟ ଅଳ୍ପପ୍ରାଣ ମହାପ୍ରାଣ ଭିତ୍ତିରେ ପୁଣି ଦୁଇ ଭାଗ କରାଯାଇଛି। ସେହିପରି ସଘୋଷ ଅଘୋଷ ଭିତ୍ତିରେ ମଧ୍ୟ ଦୁଇ ଭାଗ କରାଯାଇଛି। ବର୍ତ୍ତମାନ ସେ ଉପରେ ଆଲୋଚନା କରିବା। ପ୍ରଥମେ ଜାଣିବା ଅଳ୍ପପ୍ରାଣ କ'ଣ, ମହାପ୍ରାଣ କ'ଣ।
ଅଳ୍ପ ପ୍ରାଣ, ତା ଅର୍ଥ ଅଳ୍ପ ବାୟୁ ବାହାରିବ ବା ଅଳ୍ପ ଶକ୍ତି ଆମର ଖର୍ଚ୍ଚ ହେବ। ମହାପ୍ରାଣ, ଯେଉଁଥିରେ ଅଧିକ ବାୟୁ ନିର୍ଗତ ହେବ, ଶକ୍ତି ଅଧିକ ଖର୍ଚ୍ଚ ହେବ। ତେଣୁ ସହଜରେ ମନେ ରଖିବା ପାଇଁ ଗୋଟିଏ ସୂତ୍ର ହେଲା, ଯେଉଁ ଆମର କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗର ଯେଉଁ ରହିଲା ପାଞ୍ଚଟି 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 ଲେଖାଏଁ ଅକ୍ଷର, ସେ ସବୁର ପ୍ରଥମ ଅକ୍ଷର, ତୃତୀୟ ଅକ୍ଷର ଏବଂ ପଞ୍ଚମ ଅକ୍ଷର, ଇଏ ହେଉଛନ୍ତି ଅଳ୍ପ ପ୍ରାଣ, ଅଳ୍ପ ଶକ୍ତି ବ୍ୟବହାର ହୁଏ। ଉଦାହରଣ ହେଲା କ ବର୍ଗର କ, ଖ, ଗ, ଘ, ଙ, ଏ ପାଞ୍ଚଟା ଭିତରୁ 1 ନମ୍ବର ଅକ୍ଷର ହେଉଛି କ, 3 ନମ୍ବର ଅକ୍ଷର ହେଉଛି ଗ, 5 ନମ୍ବର ଅକ୍ଷର ହେଉଛି ଙ। ତାର କ, ଗ, ଙ ଏ ତିନୋଟି କୁହାଯାଏ ଅଳ୍ପ ପ୍ରାଣ ଏବଂ ରହିଯାଇଥିବା ଖ ଏବଂ ଘ ଏମାନେ ହେଲେ ମହାପ୍ରାଣ। ଅର୍ଥାତ୍ 1, 3, 5 ବର୍ଣ୍ଣ ହେଉଛି ଅଳ୍ପ ପ୍ରାଣ, 2, 4 ନମ୍ବର ବର୍ଣ୍ଣ ହେଉଛି ମହାପ୍ରାଣ। ସେଭଳି ଚ ବର୍ଗର ମଧ୍ୟ ଚ, ଜ, ନ୍ୟ ଅଳ୍ପ ପ୍ରାଣ, କିନ୍ତୁ ଛ ଆଉ ଝ ହେଲା ମହାପ୍ରାଣ। ସେପରି ଟ ବର୍ଗର ଟ, ଡ ଏବଂ ଣ ଏ ତିନୋଟି ଅଳ୍ପ ପ୍ରାଣ, କିନ୍ତୁ ଠ ଆଉ ଢ ହେଉଛି ମହାପ୍ରାଣ। ତ ବର୍ଗର ମଧ୍ୟ ତ, ଦ, ନ ଅଳ୍ପ ପ୍ରାଣ, କିନ୍ତୁ ଥ, ଧ ହେଉଛନ୍ତି ମହାପ୍ରାଣ। ସେପରି ପ ବର୍ଗର ପ, ବ, ମ ଅଳ୍ପ ପ୍ରାଣ, କିନ୍ତୁ ଫ ଏବଂ ଭ ହେଉଛନ୍ତି ମହାପ୍ରାଣ। ଇଏ ଥିଲା ବର୍ଗୀୟ ବ୍ୟଞ୍ଜନର ଅଳ୍ପ ପ୍ରାଣ ମହାପ୍ରାଣ କଥା। କିନ୍ତୁ ଅବର୍ଗୀୟ ବ୍ୟଞ୍ଜନ ଯେଉଁ ରହିଲା, ତାହାର ମଧ୍ୟ ଅଳ୍ପ ପ୍ରାଣ ଏବଂ ମହାପ୍ରାଣ କଥା ବର୍ତ୍ତମାନ ଆମେ ଜାଣିବା। ଅବର୍ଗୀୟ ବ୍ୟଞ୍ଜନ ଯେଉଁଥିରେ କି ଅଳ୍ପ ପ୍ରାଣ ହେଉଛି କିଏ କିଏ ନା ମ ପରେ ଯିଏ ଆମର ଆସିବ, ଅର୍ଥାତ୍ ଜ୍ୟ, ର, ଳ, ୱ। ଆମର ପ, ଫ, ବ, ଭ, ମ ପର୍ଯ୍ୟନ୍ତ ପଳେଇଲା, ତେଣୁ ସେ ହେଲା ବର୍ଗୀୟ। ଅବର୍ଗୀୟର ଯେଉଁଠୁ ଆରମ୍ଭ ହେଲା, ଅର୍ଥାତ୍ ଜ୍ୟ, ର, ଳ, ୱ, ଏମାନେ ହେଲେ ସବୁ ଆମର ଅଳ୍ପ ପ୍ରାଣ। ସେହିପରି ମହାପ୍ରାଣ ହେଉଛନ୍ତି ସ, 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 ହ ଏବଂ ୟ, ଲ, ମ, ଜ, ର, ଳ, ୱ, ୟ, ଲ, ଏମାନେ ଅଳ୍ପ ପ୍ରାଣ, କିନ୍ତୁ ମହାପ୍ରାଣ ହେଉଛନ୍ତି ସ, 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 ହ। ବର୍ତ୍ତମାନ ଆମେ ଆଲୋଚନା କରିବା ଅଘୋଷ ଆଉ ସଘୋଷ କ'ଣ। ଅଘୋଷ ଆଉ ସଘୋଷ ନା, ଯେତେବେଳେ ବାୟୁ ଆମର ଫୁସଫୁସରୁ ବାହାରି ମୁଖପଟ ଦେଇ ବାହାରିଯାଏ ବା ଧ୍ୱନି ସୃଷ୍ଟି ହୁଏ, ସେତେବେଳେ ଆମର ଯେଉଁ ରହିଛି ସ୍ୱରତନ୍ତ୍ରୀ, ସେଇଠି କିଛି କମ୍ପନ ସୃଷ୍ଟି ହୁଏ। ଯଦି ସେ କମ୍ପନ ଅଧିକ ଭାବରେ ସୃଷ୍ଟି ହେଲା, ତାହେଲେ ଆମେ ତାକୁ କହିବା ସଘୋଷ। କମ୍ପନ ଯଦି କମ୍ ସୃଷ୍ଟି ହେଲା, ସିଏ ହେଉଛି ଅଘୋଷ। ତେଣୁ ୟାକୁ ମଧ୍ୟ ଗୋଟେ ସୂତ୍ର ଅଛି ମନେ ରଖିବା ପାଇଁ। ଏ ଯେଉଁ କଚଟ ତପ ବର୍ଗର ପ୍ରଥମ ବର୍ଣ୍ଣ ଦୁଇଟି, ଅର୍ଥାତ୍ 1 ନମ୍ବର, 2 ନମ୍ବର, ଏ ଦୁଇଟି ବର୍ଣ୍ଣକୁ ଆମେ କହିବା ଅଘୋଷ, କିନ୍ତୁ 3, 4, 5 ନମ୍ବର ବର୍ଣ୍ଣ ହେଲା ସଘୋଷ। ଅର୍ଥାତ୍ କ ବର୍ଗର କ, ଖ ଏମାନେ ହେଲେ ଅଘୋଷ, କିନ୍ତୁ ଗ, ଘ, ୱ ହେଲେ ସଘୋଷ। ଅର୍ଥାତ୍ କ, ଖ ଉଚ୍ଚାରଣ ବେଳେ ଆମର କମ୍ପନ ବେଶୀ ସୃଷ୍ଟି ହୁଏ ନାହିଁ, ତେଣୁ ଇଏ ହେଲା ଅଘୋଷ। ସ୍ୱରତନ୍ତ୍ରରେ ବେଶୀ କମ୍ପନ ହୁଏନି। କିନ୍ତୁ ବାକି ଗ, ଘ, ଙ କହିଲା ବେଳେ ସ୍ୱରତନ୍ତ୍ରରେ କମ୍ପନଟି ଅଧିକ ସୃଷ୍ଟି ହୋଇଥିବା ଭାଷାବିତ୍ ମାନେ, ବୈଜ୍ଞାନିକମାନେ ପରୀକ୍ଷା ନିରୀକ୍ଷା କରି ଜାଣିଛନ୍ତି। ତେଣୁ ସେ ହେଲା ସଘୋଷ। ସେପରି ଚ ବର୍ଗର ଚ, ଛ ଇଏ ହେଲା ଅଘୋଷ, କିନ୍ତୁ ଜ, ଝ, ନ୍ୟ ହେଲା ସଘୋଷ। ସେହିପରି ଟ ବର୍ଗର ଟ, ଠ ଅଘୋଷ, କିନ୍ତୁ ଡ, ଢ, ଣ ହେଲା ସଘୋଷ। ସେହିପରି ତ ବର୍ଗର ତ, ଥ ଅଘୋଷ, କିନ୍ତୁ ଦ, ଧ, ନ ହେଲା ସଘୋଷ। ପ ବର୍ଗର ପ, ଫ ଅଘୋଷ, ବ, ଭ, ମ ହେଲା ସଘୋଷ। ଏହିଭଳି ଭାବରେ ଏହାର ରହିଛି। ବର୍ଗ ବ୍ୟଞ୍ଜନର ଅଘୋଷ ସଘୋଷ ଜାଣିବା ପରେ ବର୍ତ୍ତମାନ ଅବର୍ଗ ବ୍ୟଞ୍ଜନ ଆଡ଼କୁ ଯିବା। ଅବର୍ଗ ବ୍ୟଞ୍ଜନର ସେହିପରି ଅଘୋଷ ହେଉଛନ୍ତି କିଏ ନା ସ, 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 ଏ ତିନୋଟି ଉଚ୍ଚାରଣ ବେଳେ ଆମର ଇଏ ହେଉଛି ଅଘୋଷ, ସ୍ୱରତନ୍ତ୍ରୀ କମ୍ କମ୍ପିତ ହୁଏ। କିନ୍ତୁ ଜ୍ୟ, ର, ଳ, ୱ ଏସବୁ ଉଚ୍ଚାରଣ ବେଳେ ଇଏ ହେଉଛନ୍ତି ସବୁ ସଘୋଷ। ଏହା ସହିତ ଆଉ କିଛି ଏକ୍ସଟ୍ରା କଥା ଆମେ ଜାଣିବା, ଯେମିତିକି ଆମର ଯେଉଁ ରହିଛନ୍ତି ଅଯୋଗବାହ ବର୍ଣ୍ଣ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଏ ଭିତରୁ ଅନୁସ୍ୱାର ଏବଂ ଚନ୍ଦ୍ରବିନ୍ଦୁ ଏ ଦୁଇଟିକୁ କୁହାଯାଏ ଅବିଭାଜ୍ୟ ବର୍ଣ୍ଣ, ଅବିଭାଜ୍ୟ ବର୍ଣ୍ଣ। କାହିଁକି ନା ଏମାନଙ୍କୁ ଛାଡ଼ିଦେଲେ ଶବ୍ଦର ଅର୍ଥ ସମ୍ପୂର୍ଣ୍ଣ ବଦଳିଯିବ। ଯେମିତି ହଂସ, ହଂସ, ମାଂସ, ଏଥିରେ ଯେଉଁ ଅନୁସ୍ୱାର ଯଦି ଆମେ ଉଠାଇଦେବା, ହଂସଟା ହେଇଯିବ ହସ, ମାଂସଟା ହେଇଯିବ ମାସ, ସମ୍ପୂର୍ଣ୍ଣ ଅର୍ଥ ବଦଳି ଯାଉଛି। ତେଣୁ ୟାକୁ ଛାଡ଼ିକି ଆମେ ଲେଖିପାରିଲେ ଅର୍ଥ ଅଲଗା ହେଇଯିବ। ତେଣୁ ଇଏ ହେଲା ଅବିଭାଜ୍ୟ ବର୍ଣ୍ଣ। କିନ୍ତୁ ରହିଛି ଆଉ ଗୋଟିଏ ଆମର ବିସର୍ଗ, ସିଏ ହେଉଛି ହ ଅର୍ଥରେ, ଯେମିତି ଦୁଃଖ। କିନ୍ତୁ ଏଇ ଦୁଃଖର ବିସର୍ଗଟା ନ ଲେଖିଲେ ମଧ୍ୟ ଆମକୁ ଦୁଃଖ ଉଚ୍ଚାରଣଟା ହେଉଛି। ତେଣୁ ବିସର୍ଗଟା ଏକ ଅବିଭାଜ୍ୟ ବର୍ଣ୍ଣ ନୁହଁ, ଆକୁ ଛାଡ଼ିକି ମଧ୍ୟ ଅର୍ଥରେ ପରିବର୍ତ୍ତନ ହେବ ନାହିଁ। ଯେମିତି ଦୁଃଖ, ଦୁଃଖ, ବିସର୍ଗ ଉଠାଇଦେଲେ ମଧ୍ୟ ଦୁଃଖ ଆକା ବୁଝାପଡ଼ିବ। ତେଣୁ ଏଇଭଳି ଭାବରେ କିଛି ବିଷୟବସ୍ତୁ ମଧ୍ୟ ରହିଛି, ଯାହାକୁ ଜଣେ ଓଡ଼ିଆର ଛାତ୍ର ଭାବରେ ଜାଣିବା ନିହାତି ଆବଶ୍ୟକ ମନେ ହୁଏ। ଏହାପରେ ଆମେ ଆଲୋଚନା କରିବା ମାତ୍ରା କ'ଣ, ଫଳା କ'ଣ। ମାତ୍ରା ହେଉଛି ସ୍ୱରବର୍ଣ୍ଣ ସହିତ ଯେତେବେଳେ ଆମେ ବ୍ୟଞ୍ଜନ ବର୍ଣ୍ଣର ମିଶ୍ରଣ ଘଟାଇବା, ସେତେବେଳେ ମାତ୍ରା ସୃଷ୍ଟି ହେବ। ଯେମିତିକି କରେ ମିଶାଇବା ଆମେ ଅ is equal to କ ଅ is equal to କରେ ଆକାର କା। ଅର୍ଥାତ୍ ଆକାର, ହର୍ଷଇକାର, ଦୀର୍ଘଇକାର, ହର୍ଷଉକାର, ଦୀର୍ଘଉକାର ବା ରୁକାର, ଏକାର, ଐକାର, ଔକାର, ଔକାର, ଏମିତି ସବୁ 10ଟି ମାତ୍ରା ଆମର ରହିଛି 11ଟି ସ୍ୱରବର୍ଣ୍ଣର। କାରଣ କେବଳ ଅ ହେଉଛି ଗୋଟିଏ ଏମିତି ଯାହାର କିଛି ମାତ୍ରା ନାହିଁ। ତେଣୁ କରେ ଯେତେବେଳେ ଆମେ ଆ ମିଶାଉଛେ, is equal to କା। ପ୍ରଥମଟି ଟିକେ ଭୁଲ କହିଦେଲି, କ ପ୍ଲସ୍ ଅ ନାହିଁ, ସେଟା କ ପ୍ଲସ୍ ଆ is equal to କା। ତେଣୁ ଅର ଗୋଟିଏ ମାତ୍ରା ନାହିଁ। ତେଣୁ ଆମେ ଆକାର, ହର୍ଷଇକାର ଏସବୁ ଯେଉଁ ଆମେ ବ୍ୟବହାର କରୁଛେ, ଏସବୁ ହେଲା ସ୍ୱରବର୍ଣ୍ଣର ମିଶ୍ରଣ ବ୍ୟଞ୍ଜନ ସହିତ। ତେଣୁ ସ୍ୱରବର୍ଣ୍ଣର ଇଏ ହେଉଛି ସାଙ୍କେତିକ ରୂପ। ତେଣୁ ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଆମେ କହିବା ମାତ୍ରା। ମାତ୍ରାର ଅନ୍ୟ ନାମ ହେଉଛି କାର ମଧ୍ୟ ଆମେ ଓଡ଼ିଆରେ କହୁଛେ, ଯେମିତି ଆକାର, ହର୍ଷଇକାର, ଦୀର୍ଘଇକାର। ତେଣୁ ଏଇଭଳି ସର୍ବମୋଟ କେତୋଟି ମାତ୍ରା ରହିଛି ନା 10ଟି ମାତ୍ରା, 11ଟି ସ୍ୱରବର୍ଣ୍ଣର। ଅ ହିଁ ଗୋଟିଏ ସ୍ୱରବର୍ଣ୍ଣ ଯାହାର କୌଣସି ମାତ୍ରା ଆମେ ବ୍ୟବହାର କରୁନାହିଁ ବା ନାହିଁ। ଏହାପରେ ରହିବ ଫଳା। ଫଳା କହିଲେ କ'ଣ ନା ଓଡ଼ିଆରେ ଯେଉଁ ଫଳା ଅଛି, ଟୋଟାଲ୍ ଫଳା ସଂଖ୍ୟା ହେଲା 8ଟି। ଯେମିତି ଆମେ ଜାଣିଛେ ର ଫଳା, ଜ୍ୟ ଫଳା, ବ ଫଳା, ମ ଫଳା, ନ ଫଳା, ଳ ଫଳା, ଲ ଫଳା, ଏମିତି ସବୁ ରହିଛି। ଆଉ ଏ ଫଳାର ସୃଷ୍ଟି କେମିତି ନା ବ୍ୟଞ୍ଜନ ସହିତ ବ୍ୟଞ୍ଜନକୁ ମିଶାଇ ଫଳା ସୃଷ୍ଟି। ମାତ୍ରାରେ ଯେମିତି ସ୍ୱର ସହିତ ବ୍ୟଞ୍ଜନ ମିଶିଥିଲା, ଏଇଠି କିନ୍ତୁ ବ୍ୟଞ୍ଜନ ସହିତ ବ୍ୟଞ୍ଜନ। ଯେମିତିକି କ ପ୍ଲସ୍ ର is equal to କ୍ର, ବା କ ପ୍ଲସ୍ ବ କୁବ, କ ପ୍ଲସ୍ ଜ୍ୟ କ୍ୟ, କ ପ୍ଲସ୍ ନ କ୍ନ, ଏମିତି। ତେଣୁ ଅବର୍ଗ୍ୟ ବ୍ୟଞ୍ଜନର ଯଦି ଦେଖିବା 7ଟି ଫଳା ରହିଛି, ଯେମିତି ର ଫଳା, ଜ୍ୟ ଫଳା, ବ ଫଳା, ମ ଫଳା, ନ ଫଳା, ଲ ଫଳା, ନ ଫଳା, ଏଭଳି ସବୁ ରହିଛି। ଉଦାହରଣ ଯଦି ଦେଖିବା ଚକ୍ର, ପକ୍ୱ, ବାକ୍ୟ ଏସବୁ। କିନ୍ତୁ ବର୍ଗୀୟ ବ୍ୟଞ୍ଜନର ଗୋଟିଏ ଫଳା ରହିଛି, ଯେମିତିକି ଅମ୍ବରେ ଯେଉଁ ତଳେ ଆମେ ଦେଉଛେ ଅମ୍ବ, ବ ଫଳା, ଆମ୍ବ, ଶିମ୍ବ ଏସବୁ ଲେଖିଲା ବେଳେ ବ ଫଳା। କିନ୍ତୁ କୃଷ୍ଣ, କୃଷ୍ଣ ଏହାକୁ ଲେଖିଲା ବେଳେ କରେ ଯେଉଁ ରୁ ଦେଉଛେ, ଏହା ରୁ ଫଳା ଏଇଟା ନୁହଁ, ଇଏ ହେଉଛି ଗୋଟେ ମାତ୍ରା। କାରଣ ଯେଉଁ ଆମେ ପଢ଼ିଲେ ଉପରେ 10ଟି ମାତ୍ରା ଥାଏ 11ଟି ସ୍ୱରବର୍ଣ୍ଣର, 11ଟି ସ୍ୱରବର୍ଣ୍ଣ ମଧ୍ୟରେ ରୁ ଯାଉଛି, ତେଣୁ ରୁର ମଧ୍ୟ ଗୋଟେ ମାତ୍ରା ଅଛି। ତେଣୁ ରୁ କାର ବା ରୁର ମାତ୍ରା ବୋଲି କହିବା, ରୁ ଫଳା ନୁହଁ। କିନ୍ତୁ ଏହା ସହିତ ରହିଛି ରେଫ ର ବ୍ୟବହାର, ଯେମିତିକି ରକୁ ଆଗରେ ଯଦି ଲେଖିବା, ର ପ୍ଲସ୍ କ is equal to ଅର୍କ, ତେଣୁ ଇଏ ହେବ ରେଫ, କୋଣାର୍କ, କୋଣାର୍କ, ର ପ୍ଲସ୍ କ is equal Arka. କିନ୍ତୁ କ ପ୍ଲସ୍ ର ଯଦି କରିଦେବା କ୍ର ହେଇଯିବ, ସେ ହେଇଯିବ ଫଳା। ତେଣୁ ଏହା ରହିଲା। ଏହା ସହିତ ଯୁକ୍ତାକ୍ଷର, ଯାହାକି ଆଗ ଭିଡ଼ିଓରେ ଆଲୋଚନା ହେଇଛି, ତଥାପି ଆଉ ଟିକେ ଆଲୋଚନା କରିବା ଯେ ଯୁକ୍ତାକ୍ଷର କ'ଣ ନା ଅନୁନାସିକ ଯେଉଁ ରହିଛି ବର୍ଣ୍ଣ ଆମର, ଯଥା ଉଁ, ନ୍ୟ, ଣ, ମ, ଏଇମାନଙ୍କୁ ତାଙ୍କର ହିଁ ବର୍ଗର ଅକ୍ଷର ସହିତ ଯଦି ମିଶାଇଦେବା ଯୁକ୍ତାକ୍ଷର ସୃଷ୍ଟି ହେବ। ଯେମିତି କ ବର୍ଗର କ, ଖ, ଗ, ଘ, ଉଁ, ତେଣୁ ଉଁକୁ ଥରେ କରେ ମିଶାଇବା, ଉଁ ପ୍ଲସ୍ କ is ଅଙ୍କ, ଉଁ ପ୍ଲସ୍ ଖ ଅଙ୍ଖ, ଉଁ ପ୍ଲସ୍ ଗ ଅଙ୍ଗ, ଉଁ ପ୍ଲସ୍ ଘ ଅଙ୍ଘ, ଏମିତି ନ୍ୟ ପ୍ଲସ୍ ଚ ଅଞ୍ଚ, ନ୍ୟ ପ୍ଲସ୍ ଛ ଅଞ୍ଚ, ଏଇଭଳି ଭାବରେ। ତେଣୁ ଟୋଟାଲ୍ ଯଦି ଦେଖିବା ପ୍ରତ୍ୟେକ ବର୍ଗର ଚାରୋଟି ଚାରୋଟି ହିସାବରେ ବାହାରି 20ଟି ବାହାରିବ ଯୁକ୍ତାକ୍ଷର। ତେଣୁ ପ୍ରଥମେ ଜଣେ ଓଡ଼ିଆର ଛାତ୍ର ହିସାବରେ ଓଡ଼ିଆ ଭାଷାକୁ ବୁଝିବାକୁ ହେଲେ, ଓଡ଼ିଆ ବ୍ୟାକରଣକୁ ଜାଣିବାକୁ ହେଲେ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଧ୍ୱନି କହିଲେ କ'ଣ, ଓଡ଼ିଆ ବର୍ଣ୍ଣର ବର୍ଣ୍ଣମାଳା, ବର୍ଣ୍ଣ ଏସବୁର ପାର୍ଥକ୍ୟ, ତା ସହିତ ଓଡ଼ିଆ ଭାଷାର ଉତ୍ପତ୍ତି, ତା ସହିତ ଓଡ଼ିଆରେ ବ୍ୟବହୃତ ବର୍ଣ୍ଣ, ବର୍ଣ୍ଣମାଳା, ମାତ୍ରା, ଫଳା, ଯୁକ୍ତାକ୍ଷର। ଏହାପରେ ଓଡ଼ିଆ ଗ୍ରାମାରର ଆରମ୍ଭ ହେବ, ଯେପରିକି ଶବ୍ଦ। ଏଇ ଯେଉଁ ବର୍ଣ୍ଣକୁ ନେଇ ସୃଷ୍ଟି ହୁଏ ଶବ୍ଦ, ଶବ୍ଦ ବିଷୟରେ ଆଲୋଚନା କରିବା ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।